ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ନାକଟିଗୁଡ଼ା ପଞ୍ଚାୟତ ଫଟାଗାଡ଼ା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ଶିକ୍ଷକମାନେ ଦିନ 12ଟାରେ ତାଲା ଦେଇ ଚାଲି ଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ, ଗତକାଲି ସେହି ବିଦ୍ୟାଳୟକୁ ଯାଇ ଆମେ ପହଞ୍ଚି ଦେଖିଥିଲୁ ଯେ ବିଦ୍ୟାଳୟରେ ତାଲା ଝୁଲୁଛି। ତେବେ ସେହି ଗ୍ରାମର ଗ୍ରାମବାସୀମାନଙ୍କଠାରୁ ପଚାରି ବୁଝିଥିବା ବେଳେ ପୁଣି ଥରେ ସେହି ବିଦ୍ୟାଳୟକୁ ଆଜି ଦେଖିବାକୁ ଯାଇଥିଲୁ ଓ ସେଠାକାର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି, ବ୍ୟାଙ୍କ କାମ କିଛି ଥିଲା ବୋଲି ସ୍କୁଲ ବନ୍ଦ କରି ବ୍ୟାଙ୍କ କାମ ପାଇଁ ଯାଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ଅନନ୍ତ ଷଡ଼ଙ୍ଗୀ।
ଆପଣ ଯୋଉ ହଁ।
ଆଇସି ହେଡ଼ମାଷ୍ଟର, ଫଟାଗାଡ଼ା।
ଆପଣ ଆମେ କାଲି ଦେଖିବାକୁ ଚାହୁଁଥିଲୁ, ଦେଖିବା ପାଇଥିଲୁ ଆଜ୍ଞା।
ଆଜ୍ଞା।
ମାନେ 1:30 ବେଳକୁ ଆପଣଙ୍କ ସ୍କୁଲଟା ବନ୍ଦ ଥିଲା, କୋଉଥିପାଇଁ ବନ୍ଦ ଥିଲା?
କାଲି ପ୍ରକୃତରେ ମୋର ଟିକେ ବ୍ୟାଙ୍କ କାମ ଥିଲା, ମୁଁ ଯାଇଥିଲି ବ୍ୟାଙ୍କକୁ। ସାଢ଼େ 1 ଯୋଉ କହୁଛନ୍ତି, ମୁଁ ସେଟା 2ଟା 2:30 ଆଡ଼କୁ ଯାଇଥିଲି।
ଆପଣଙ୍କୁ 2:30 ବେଳକୁ ଯିବା ପାଇଁ କିଏ କହିଥିଲା କି? ଆପଣ କାହାକୁ ଜଣେଇଥିଲେ?
ନାଇଁ ସାର୍, ମୁଁ କାହାକୁ
ଆପଣ ଯୋଉ ଯାଇଥିଲେ, ଆପଣ ସ୍କୁଲରେ କେତେ ଟିଚର ଅଛନ୍ତି ମତେ କହିଲେ?
ଆମ ସ୍କୁଲରେ ତିନି ଜଣ ଟିଚର ଅଛନ୍ତି।
ତିନି ଜଣ। ଆପଣ ଯଦି ପର୍ସନାଲ କାମ ଥିଲା, ତାହେଲେ ଆଉ ଦି ଜଣ ଟିଚର କୁଆଡ଼େ ଗଲେ?
ସେ ଜଣେ ଛୁଟିରେ, ତାଙ୍କର ସିଏଲ୍ ଥିଲା, ଆଉ ଜଣେ ବି ତାଙ୍କର କ'ଣ ଘରେ କାମ ଥିଲା ବୋଲି ସେ ଆସିନଥିଲେ।
ଆଜି କେତେ ଜଣ ଟିଚର ଅଛନ୍ତି ସାର୍?
ଆଜି ଦୁଇ ଜଣ ଟିଚର।
ଆଉ ଜଣେ କୁଆଡ଼େ ଯାଇଛନ୍ତି?
ଆଉ ଜଣେ ସେ ଆସିନାହାନ୍ତି।
ସେ ଆପଣଙ୍କୁ ଆପ୍ଲିକେସନ କିଛି ଦେଇଛନ୍ତି ଲିଖିତ ଆଗରେ?
ନାଇଁ ସାର୍, ଦେଇନାହାନ୍ତି।
ଆପଣ କେମିତି ତାଙ୍କୁ ଛାଡ଼ି ଦେଇଛନ୍ତି?
ତାଙ୍କୁ ଆବସେଣ୍ଟ କରାଯାଇଛି ସାର୍। ଆଜି ଆସିନାହାନ୍ତି ତ ତାଙ୍କୁ ଆବସେଣ୍ଟ ଦିଆଯିବ କି ତାର କ'ଣ ପାଇଁ ସେ ଆସିନାହାନ୍ତି ତା ବିଷୟରେ ବୁଝାଯିବ।
ଆପଣ ସ୍କୁଲରେ ପିଲା ଷ୍ଟ୍ରେନ୍ଥ କେତେ ଅଛନ୍ତି?
ଆମ ପିଲା 32 ସାର୍।
32, 32। ଆପଣ ପିଲା ରୁମ୍, ମାନେ ରୁମ୍ ତ ଦେଖିବା ଗୋଟେ ରୁମ୍ ଅଛି, ତା ଭିତରେ କେମିତି ଆପଣ କରୁଛନ୍ତି?
ଆଉ କ'ଣ କରିବ ସାର୍, ଛୋଟିଆ ରୁମ୍ ଅଛି ଆଉ ରୁମ୍ ବିଲ୍ଡିଂ ନାହିଁ। ଏଇଟା ପୁରୁଣା ବିଲ୍ଡିଂଟା, ପ୍ଲସ୍ ପ୍ରାଇଭେଟ୍ ଲ୍ୟାଣ୍ଡରେ ଏଇଟା ବିଲ୍ଡିଂ ହେଇଛି। ଆଉ ବିଲ୍ଡିଂ ବି ଆସିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଗାଁର ଅସୁବିଧା, ଦୁଇ ଭାଗ ଏମିତି ହେଇକି ସେ ବିଲ୍ଡିଂଟା ହେଇପାରିଲା ନାହିଁ, ତାକୁ ସେ ପଇସା ଫେରିଗଲା।
ଏଇନେ ଆପଣ କାହାର ଅଛି, ମାନେ ଆପଣଙ୍କର ଉପର ଅଧିକାରୀଙ୍କୁ ଜଣେଇଥିଲେ କି?
ହଁ, ସେ ବିଲ୍ଡିଂ ହେବା ସମୟରେ ତହସିଲଦାର ବି ଆସିଥିଲେ, ଡିସିପି ବି ଆସିଥିଲେ, ଜେଇ ବି ଆସିଥିଲେ, ସମସ୍ତେ ଆସିଥିଲେ, କିନ୍ତୁ ସେ କାମଟା ହେଇପାରିଲାନି। କ'ଣ ପାଇଁ ହେଲା ସେଟା ମୁଁ କହିପାରିବିନି ସାର୍।
ଧନ୍ୟବାଦ।
ତେବେ ସେହିପରି ଅନ୍ୟ ଶିକ୍ଷକକୁ ପଚାରିବାରୁ ତାଙ୍କ ଦେହ ଖରାପ ହେତୁ ସେ ମଧ୍ୟ ଘରକୁ ଚାଲି ଯାଉଛନ୍ତି। ଆଉ ଗୋଟିଏ ଶିକ୍ଷକ ସେ ଛୁଟି ନେଇଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ ବିଦ୍ୟାଳୟରେ ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ବିଦ୍ୟାଳୟରେ କାହିଁକି ତାଲା ଝୁଲୁଛି? ତେବେ ସେହି ବିଦ୍ୟାଳୟରେ ପିଲାମାନେ 35ରୁ 40 ପିଲା ପଢ଼ୁଥିବା ବେଳେ ବିଦ୍ୟାଳୟରେ ଗୋଟିଏ ମଧ୍ୟ ଶିକ୍ଷକ ନାହିଁ, ତାହା ପୁଣି ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହ। ତେବେ ଠିକ୍ ଭାବରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଆଯାଉ ନାହିଁ, ସେହି ବିଦ୍ୟାଳୟର ଜଣେ ଛାତ୍ରୀ ଏହିସବୁ ନେଇ କହିଛନ୍ତି। ସେହି ଗ୍ରାମର ଗ୍ରାମବାସୀମାନଙ୍କ କହିବା ଅନୁସାରେ ସାରା ଦେଶରେ ବିଦ୍ୟାଳୟଗୁଡ଼ିକରେ 5ଟି କାର୍ଯ୍ୟ ହେଉଥିବା ବେଳେ କିନ୍ତୁ ଏହି ଫଟାଗାଡ଼ ଗ୍ରାମର ବିଦ୍ୟାଳୟ ସରକାରଙ୍କର 5ଟି କାର୍ଯ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ଏହି ବିଦ୍ୟାଳୟ ଉପରେ ପଡ଼ିବ, ଏବେ ଗ୍ରାମବାସୀଙ୍କ ଅପେକ୍ଷାରେ।
ଅଞ୍ଚଳ ପୋଲିସ ଆଜ୍ଞା।
ତମ ଗାଁ ସ୍କୁଲରେ
ମାଷ୍ଟର ମାନେ ଠିକ ତ ଆସୁନାହିଁ ଆଜ୍ଞା, ସେଟା ପାଇଁ ଆହୁରି ଜଲ୍ଦି ଛୁଟି କରିଦେଉଛନ୍ତି। ପିଲାମାନେ ତ ପଢ଼ବାକୁ ପଢ଼ିଥାନ୍ତେ ବୋଧେ, ଏତେ ପିଲାମାନେ ଅଛି, ମାଷ୍ଟର ମାନେ ଠିକ ଥିଲେ ତ ଆଜ୍ଞା। ଜାଣିଛି ଆଜ୍ଞା, କଥା ତ ଆମେ ଶୁଣୁନାହିଁ ଆଜ୍ଞା, ସେ କହିଲେ ବି।
କିଏ ଶୁଣୁନାହାନ୍ତି?
ଆଜ୍ଞା ମାନେ ଏକା ନା ଆଜ୍ଞା, କାହାକୁ ଜଣା ନାହିଁ ସେଟା।
ରାୟଗଡ଼ା ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।